ନାହିଁ କିଛି, ତାହେଲେ ପୁନର୍ବାର ସବୁ ସମସ୍ତ ପଞ୍ଚାୟତର ଲୋକ ଧରିକି ଆସି ଆପଣଙ୍କ ଅଫିସରେ ବସିବୁ। ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ଧରି ଆମେ ଦଶବନ୍ତପୁର ବ୍ଲକରେ ବ୍ଲକ ଏବଂ ତହସିଲ ଅଫିସରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇକି ଆମେ ଦଶବନ୍ତପୁର ସୁଦୂରରୁ ଆସିକି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଯେଉଁ ଦାବି ହେଲା, ପଞ୍ଚାୟତ ସ୍ତରରେ ଗାଁ ଗହଳିମାନଙ୍କୁ ରାସ୍ତାଘାଟ ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଏ ଅଭିଯୋଗ କଲେ ମଧ୍ୟ କେହି ଶୁଣିବା ଲୋକ ନାହାନ୍ତି।
ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ବର୍ତ୍ତମାନ ତାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ। ଏଇ ଯେଉଁ ଆସିକି ଦାବିପତ୍ର ଆମଠୁ ନେଲେ ତାଙ୍କର ରିପ୍ରେଜେଣ୍ଟେଟିଭ୍ର 15 ଦିନ ଆମେ ସମୟ ଦେଇଛୁ ଆଜ୍ଞା।
କିଛି ସମୟ ସୀମା ଦେଲେ କି?
15 ଦିନ ଭିତରେ କାହାକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ ପଞ୍ଚାୟତର ସମସ୍ତଙ୍କୁ ନେଇକି ଆସିକି ଜିଲ୍ଲାପାଳ ଅଫିସରେ ଆମେ ବସିବୁ। ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏଇ।